ଜଳଛତ୍ର ଅଛି, କିନ୍ତୁ ସେଠି ପାଣି ଟିକେ ନାହିଁ।
ପ୍ରଚଣ୍ଡ ଖରାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଘାଣ୍ଟି ହେଉଛନ୍ତି। ଜନଜୀବନ ପୁରା ଅସ୍ତବ୍ୟସ୍ତ। ଆଗକୁ କେମିତି ଦିନ କାଟିବେ ଚିନ୍ତାରେ ସୁବର୍ଣ୍ଣପୁର ବାସିନ୍ଦା। ଦିନ 10ଟାରୁ ଆକାଶରୁ ନିଆଁ ବର୍ଷିବା ଭଳି ଖରା ଆରମ୍ଭ ହୋଇଯାଉଛି। ଆଉ ଏହାରି ଭିତରେ ତତଲା କଡ଼େଇରେ ପରିଣତ ହେଲାଣି ସାରା ସୁବର୍ଣ୍ଣପୁର ଜିଲ୍ଲା। ଦିନବେଳା ତାପମାତ୍ରା ପାଖାପାଖି 43 ଡିଗ୍ରୀରେ ପହଞ୍ଚିଗଲାଣି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦ୍ୱିଗୁଣିତ କରିଛି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଆଉ ଅସହ୍ୟ ଗରମରେ ଗାଁଠୁ ସହର ସବୁଠି ବିଜୁଳି କାଟ ବଡ଼ ସମସ୍ୟା ସୃଷ୍ଟି କରିଛି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଲୋକେ ଆଉ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି।
ବହୁତ ଜୋର ଖରା ହଉଛେ ଆଉ ସକାଳ 8ଟା ପରେ ତ ଖରା ଆରମ୍ଭ ହେଇଯାଉଛେ। ସେଥିରେ ବାରମ୍ବାର ବିଦ୍ୟୁତ କାଟ ଲାଗି ବେଶୀ ପ୍ରୋବ୍ଲେମ୍ ସହବାକେ ପଡୁଛେ।
ଖରା ହଉଛେ, 8ଟା ପରେ ଘରୁ ବାହାରିଲେ କିରି ଜୋର ଜୋର ଖରା ହଉଛେ। ଗଛ ଖୁଣ୍ଟ କିଛି ରାସ୍ତା କଡ଼ରେ ନାଇଁନ, ଯାହା ଯେନ ଥିଲା ବି ସବୁ କାଟି କୁଟା ଦଉଛନ୍। ଲାଇନ୍ ଲାଗି ବେଶୀ ସବୁ ଅସୁବିଧା ହଉଛେ। ପାଣି ସମସ୍ୟା ବି ରହୁଛେ। ଗାଁ ମାନକେ ୱାଟର ସେଟ୍ ପାଣି ସପ୍ଲାଇ ହଉଛେ, କିନ୍ତୁ ଲାଇନ୍ ଯୋଗୁଁ ପାଣି ବନ୍ଦ ରହୁଛେ। ଲୋକେ ବହୁତ ଅବଶ୍ୟ।
କଳାହାଣ୍ଡି।